ବର୍ତ୍ତମାନ ସମୟରେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ଯେତେବେଳେ ଗୋଟିଏ ପରେ ଗୋଟିଏ ରାଜନୈତିକ ମୋଡ଼ ନୂଆ ମୋଡ଼କୁ ବା ନୂଆ ଚିତ୍ର ସାମ୍ନାକୁ ଆସୁଛି, ଏହାରି ଭିତରେ କଂଗ୍ରେସରେ ରାଜନୈତିକ କ୍ଷେତ୍ରରେ ବାପ ପୁଅ ପ୍ରସଙ୍ଗକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ କଳାହାଣ୍ଡିରେ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ ଭକ୍ତ ଦାସ, ଅନ୍ୟପଟେ ଭବାନୀପାଟଣାରୁ ଲଢ଼ିବେ ପୁଅ ସାଗର ଦାସ। ଏଭଳି ଏକ ଚର୍ଚ୍ଚା ବର୍ତ୍ତମାନ ସମୟରେ ସମସ୍ତଙ୍କ ମଧ୍ୟରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଏହାରି ଭିତରେ ବଲାଙ୍ଗୀର ବିଧାନସଭା ଆସନରେ ନରସିଂହ ମିଶ୍ର ପ୍ରାର୍ଥୀ ହୋଇଥିବା ବେଳେ ଲୋକସଭା ପ୍ରାର୍ଥୀ ପୁଅ ସମରେନ୍ଦ୍ର ମିଶ୍ର ହୋଇଛନ୍ତି ଏବଂ ଏହାକୁ ନେଇ ଭବାନୀପାଟଣାରେ ଯେତେବେଳେ କଂଗ୍ରେସ ଟିକେଟରେ ଭକ୍ତ ଦାସଙ୍କ ପୁଅ ସାଗର ଚରଣ ଦାସ ଲଢ଼ିବେ, ଠିକ୍ ସେତିକି ସମୟରେ କଳାହାଣ୍ଡି ଲୋକସଭା ଆସନରୁ ଭକ୍ତ ଦାସ ନିର୍ବାଚନ ଲଢ଼ିବେ। ତ କଂଗ୍ରେସରେ ଏହି ବାପ ପୁଅ ରାଜନୀତି ବା ବାପ ପୁଅ ପ୍ରସଙ୍ଗ ପୁଣି ଥରେ ଫେରିଥିବା ବା ପୁଣି ଥରେ ସାମ୍ନାକୁ ଆସିଥିବା କୁହାଯାଉଛି। କାରଣ ଦୁଇ ଦୁଇଟି ଆସନ ଉପରେ ଯଦି ଆମେ ନଜର ପକାଇବା, ଗୋଟିଏ ପଟେ କଳାହାଣ୍ଡିରେ ଲୋକସଭା ଆସନରୁ ଭକ୍ତଚରଣ ଦାସଙ୍କୁ ନିର୍ବାଚନୀ ମଇଦାନକୁ ଓହ୍ଲାଯାଉଛି, ଅନ୍ୟପଟେ ଭବାନୀପାଟଣାରୁ ତାଙ୍କ ପୁଅ ସାଗର ଦାସଙ୍କୁ ପ୍ରାର୍ଥୀ କରାଯାଇଛି ଭବାନୀପାଟଣା ଆସନରୁ। ଏହାର ଭିତରେ ବଲାଙ୍ଗୀରର ରାଜନୀତି ଉପରେ ଯଦି ଆମେ ନଜର ପକାଇବା, ବଲାଙ୍ଗୀରର ବିଧାନସଭା ଆସନରେ ପ୍ରାର୍ଥୀ ହୋଇଛନ୍ତି ନରସିଂହ ମିଶ୍ର, ଅନ୍ୟପକ୍ଷରେ ଲୋକସଭା ଆସନ ପାଇଁ ପୁଅ ସମରେନ୍ଦ୍ର ମିଶ୍ରଙ୍କୁ ଟିକେଟ୍ ମିଳିଛି। ତ ଏଭଳି ଏକ ସ୍ଥିତିରେ ଯେତେବେଳେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ କିଛି ଏଭଳି ଚିତ୍ର ସ୍ପଷ୍ଟ ହୋଇଥିଲା ଏବଂ ପୁଣି ଥରେ ବାପ ପୁଅ ରାଜନୀତି କଂଗ୍ରେସରେ ଫେରିଛି, ଏଭଳି ଏକ ଚର୍ଚ୍ଚା ବର୍ତ୍ତମାନ ସମୟରେ ଜୋର ଧରିଛି। କାରଣ ଭବାନୀପାଟଣାରୁ ଯେତେବେଳେ ପୁଅ ସାଗର ଦାସ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, ଲୋକସଭା ଆସନରୁ କଳାହାଣ୍ଡିରେ ଭକ୍ତ ଦାସ ନିର୍ବାଚନୀ ମଇଦାନକୁ ଓହ୍ଲାଉଛନ୍ତି। ଅନ୍ୟପଟେ ଯଦି ଦେଖିବାକୁ ଯିବା, ବଲାଙ୍ଗୀରରେ ଗୋଟିଏ ପଟେ ରାଜ ପରିବାର ଲଢ଼େଇ ଦେଖିବାକୁ ମିଳୁଥିବା ବେଳେ ଅନ୍ୟପଟେ ବାପ ପୁଅର ଯେଉଁ ରାଜନୀତି ମଧ୍ୟ ଦେଖିବାକୁ ମିଳୁଛି ବା ବାପ ପୁଅଙ୍କ ପ୍ରସଙ୍ଗକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହେଉଛି। ସେତେବେଳେ ଯେତେବେଳେ ଲୋକସଭା ଆସନରୁ, ବଲାଙ୍ଗୀର ଲୋକସଭା ଆସନରୁ ଯେତେବେଳେ ସମରେନ୍ଦ୍ର ମିଶ୍ର ନିର୍ବାଚନୀ ମଇଦାନକୁ ଓହ୍ଲାଉଛନ୍ତି, ଠିକ୍ ସେତିକି ବେଳେ ବିଧାନସଭା ଆସନରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଟିକେଟ୍ ପାଇଛନ୍ତି ବା ନରସିଂହ ମିଶ୍ରଙ୍କୁ ଦଳ ପ୍ରାର୍ଥୀ କରିଛି। ତ ଏଭଳି ଏକ ସ୍ଥିତିକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ପୁଣି ଥରେ ଆରମ୍ଭ ହୋଇଯାଇଛି ଯେ କଂଗ୍ରେସ ରାଜନୀତିରେ ବାପ ପୁଅ ପ୍ରସଙ୍ଗ ପୁଣି ଥରେ ଫେରିଛି। ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ କନକ ନ୍ୟୁଜ୍ର ଏଡିଟର ଇନ୍ ଚିଫ୍ ମନୋରଞ୍ଜନ ମିଶ୍ର ଯୋଡ଼ିଛନ୍ତି। ମନୋରଞ୍ଜନ, କଂଗ୍ରେସ ରାଜନୀତିରେ ବାପ ପୁଅ ପ୍ରସଙ୍ଗ ସବୁବେଳେ ଚର୍ଚ୍ଚାର ବିଷୟ ପାଲଟିଥାଏ ଏବଂ ଚଳିତ ନିର୍ବାଚନରେ ମଧ୍ୟ କିଛି ସମାନ ଚିତ୍ର ସାମ୍ନାକୁ ଆସୁଛି, କଣ କହିବେ?
ନିଶ୍ଚିତ ଭାବରେ ଭାରତବର୍ଷରେ ଗୋଟେ ବଡ ବିତର୍କ ରହିଛି ପଲିଟିକାଲ ସିଷ୍ଟମକୁ ନେଇ, ରାଜନୈତିକ ବ୍ୟବସ୍ଥାକୁ ନେଇ। ଏ ସମ୍ପର୍କରେ ବିଚାର ଆଲୋଚନା ବହୁ ସମୟ ହୁଏ ଯେ ବଂଶବାଦ ପ୍ରକୃତରେ ଗଣତନ୍ତ୍ର ପାଇଁ ଜରୁରୀ ନା ଏହାକୁ କିଛି ନେତା ନିଜର ପତିଆରାକୁ ଜାହିର କରିବା ପାଇଁ ସବୁବେଳେ ଉସ୍କେଇଥାନ୍ତି ଏଭଳି ଏକ ପରମ୍ପରାକୁ। ତ ବଂଶବାଦର କଥା ବର୍ତ୍ତମାନ ଆସୁଛି କଂଗ୍ରେସ ରାଜନୀତିରେ। ବଂଶବାଦର କଥା ଆପଣ ଦେଖିଛନ୍ତି, 2014 ନିର୍ବାଚନରେ ନରେନ୍ଦ୍ର ମୋଦି ଏହି ବଂଶବାଦର କଥା ଉଠେଇ ବହୁ ଲୋକପ୍ରିୟତା ହାସଲ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ହୋଇଥିଲେ। ରାହୁଲ ଗାନ୍ଧୀଙ୍କୁ ବଂଶବାଦର ପ୍ରତୀକ ଭାବରେ ଭାରତୀୟ ଜନତା ପାର୍ଟି ବର୍ଣ୍ଣନା କରେ। ତେଣୁ ଏଇ ବଂଶବାଦ ଭାରତୀୟ ରାଜନୀତିରେ ସବୁବେଳେ ପ୍ରାସଙ୍ଗିକ ହେଇ ରହିଛି। କିନ୍ତୁ ଆପଣ ଦେଖିବେ, ଆଞ୍ଚଳିକ ରାଜନୀତି ଠାରୁ ଆରମ୍ଭ କରି ଜାତୀୟ ସ୍ତରର ରାଜନୀତି ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ପ୍ରତ୍ୟେକ ଦଳ ଏଇ କୌଣସି ନା କୌଣସି ବାଟରେ ବଂଶବାଦକୁ ପ୍ରୋତ୍ସାହିତ କରିଥାନ୍ତି। କେବଳ କଂଗ୍ରେସ ନୁହେଁ, ଭାରତୀୟ ଜନତା ପାର୍ଟି ହଉ, ବିଜୁ ଜନତା ଦଳ ହଉ, ଅନେକ ସମୟରେ ଆମେ ଦେଖୁ ବଂଶବାଦ ରାଜନୀତିରେ ଏକ ବଡ ପ୍ରସଙ୍ଗ ହେଇ ରହିଛି ଏବଂ ଏହା ବୋଧହୁଏ ଆମ ବ୍ୟବସ୍ଥା ସହିତ ଏତେ ଅଙ୍ଗାଙ୍ଗୀ ଭାବେ ଜଡିତ, ଏହାକୁ ସହଜରେ ଏଡେଇ ଦେଇ ହବନି। ଆପଣ ଯୋଉ ପ୍ରାର୍ଥୀ ତାଲିକା କଥା କହୁଛନ୍ତି, କଂଗ୍ରେସର ଯେତେବେଳେ ଭକ୍ତ ଦାସ ଏବଂ ତାଙ୍କ ପୁଅ ଆସୁଛନ୍ତି, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ଏବଂ ତାଙ୍କ ପୁଅଙ୍କ କଥା ଆସୁଛି, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ତାଙ୍କ ପୁଅଙ୍କ କଥା ନେଇ ଚର୍ଚ୍ଚା ଚାଲିଛି, ଯଦିଓ ଏପର୍ଯ୍ୟନ୍ତ କିଛି ତାଲିକା ପ୍ରକାଶ ପାଇନାହିଁ। ତ ଆହୁରି ଅନେକ ଗୁଡ଼ିଏ ଆପଣ ଦେଖିବେ ଉଦାହରଣ, ଯେତେବେଳେ ବାପ ପୁଅ କଥା ଆସିବ ରାଜନୀତିରେ ଏବଂ ଆପଣ ଦେଖୁଛନ୍ତି ହେମାନନ୍ଦ ବିଶ୍ୱାଳ ଯେ ବହୁ ବର୍ଷ ଧରି କଂଗ୍ରେସ ରାଜନୀତି ସହିତ ଅଛନ୍ତି, ତାଙ୍କ ଝିଅଙ୍କୁ ଟିକେଟ ମିଳିଛି, ଆଉ ଗୋଟିଏ ଝିଅ ବିଜୁ ଜନତା ଦଳରୁ ଟିକେଟ ପାଇଛି। ତ ଇଏ ହଉଛି ଭାରତୀୟ ରାଜନୀତିର ଗୋଟିଏ ବଡ ବିତର୍କ ଯେ ସତରେ ଆମ ପଲିଟିକାଲ ସିଷ୍ଟମ ମେରିଟ ଉପରେ ବେଶୀ ନିର୍ଭର କରୁଛି ନା ବଂଶବାଦ ଉପରେ ଅଧିକ ନିର୍ଭର କରୁଛି। ଆପଣଙ୍କ ପାଖରେ ଯୋଗ୍ୟତା ଥାଇପାରେ, ଆପଣ ଜଣେ ଭଲ ନେତା ହେଇପାରନ୍ତି।
କିନ୍ତୁ ଆପଣ ଯଦି କୌଣସି ବଡ ଲୋକର ପୁଅ ନୁହନ୍ତି, ଆପଣ ଯଦି କୌଣସି ଭଲ ଉଚ୍ଚ ବଂଶକୁ ପ୍ରତିନିଧିତ୍ୱ କରୁନାହାନ୍ତି, ଉଚ୍ଚ ଜାତିକୁ ପ୍ରତିନିଧିତ୍ୱ କରୁନାହାନ୍ତି, ତାହେଲେ ହୁଏତ ଆପଣ ଟିକେଟ ପାଇ ନ ପାରନ୍ତି। ଏହା ଭାରତବର୍ଷର ରାଜନୈତିକ ବ୍ୟବସ୍ଥାରେ, ବିଶେଷ କରି ଉତ୍ତରପ୍ରଦେଶର ରାଜନୀତି ଆପଣ ଦେଖନ୍ତୁ, ବିହାରର ରାଜନୀତି ଆପଣ ଦେଖନ୍ତୁ, ଏଠି ଜାତି ବେଶୀ କାମ କରେ ଏବଂ ଅନେକ ଜାଗାରେ ବଂଶବାଦ କାମ କରେ। ତ ବଂଶବାଦ, ଜାତି, ଧର୍ମ ଭାରତୀୟ ରାଜନୀତିର ଏକ ବଡ ଅଂଶ ଭାବରେ ଆମେ ଦେଖୁଛୁ। ଗତ କେତେ ବର୍ଷ ହବ ଆହୁରି ବ୍ୟାପକ ହଉଛି। ଆମେ ଭାବୁଥିଲୁ ଯେତେବେଳେ ସଭ୍ୟତା ଆଗକୁ ଯାଉଛି, ଶିକ୍ଷା ଏବଂ ଶିକ୍ଷା କ୍ଷେତ୍ରରେ ଆମେ ଆଗକୁ ଯାଉଛୁ, ଅର୍ଥନୈତିକ ବ୍ୟବସ୍ଥା ଆଗକୁ ବଢୁଛି, ସେତିକି ବେଳେ ଆମେ ଦେଖୁଛୁ ଆମେ ବଂଶବାଦରୁ ମୁକ୍ତ ହେଇପାରୁନୁ, ଆମେ ଜାତିବାଦରୁ ମୁକ୍ତ ହେଇପାରୁନୁ, ଆମେ ଧର୍ମୀୟ ଭାବନାରୁ ମୁକ୍ତ ହେଇପାରୁନୁ। ଏହା ହଉଛି ଗଣତନ୍ତ୍ରର ଏକ ବଡ ବିଡମ୍ବନା ହେଇପାରେ। କିନ୍ତୁ ଅନ୍ୟ ପକ୍ଷରେ ଆପଣ ଦେଖିବେ, ଯୋଉ ତାଲିକା ଆପଣ ଦେଖୁଛନ୍ତି, ଏଇ ତାଲିକା ଭିତରୁ ଯୋଉ ଚିତ୍ରଟି ଆଗ ଆଖି ଆଗରେ ପଡୁଛି ଯେ ପ୍ରକୃତରେ ବାପ ପୁଅ ଏକ ସାଥିରେ କିଭଳି ରାଜନୀତିରେ ଏତେ ବଡ ଅଂଶ ପାଇବା ପାଇଁ ଯାଉଛନ୍ତି, କିଭଳି ବାପ ଟିକେଟ ପାଇଲା ବେଳେ ପୁଅ ମଧ୍ୟ ଟିକେଟ ପାଉଛନ୍ତି। ଏ ସମ୍ପର୍କରେ ଆପଣ ଦେଖିଥିବେ, ଗତ କିଛି ଦିନ ଭିତରେ କିଛି ନେତା ମଧ୍ୟ ପ୍ରଶ୍ନ ଉଠେଇଥିଲେ ଯେ ପ୍ରକୃତରେ ଯଦି ପୁଅ ଟିକେଟ ପାଆନ୍ତି ତାହେଲେ ବାପାଙ୍କୁ ଟିକେଟ ଦିଆଯିବ କି ନାହିଁ। ଆଉ ନେତାମାନଙ୍କର ଏ ସମ୍ପର୍କରେ ଏକ ସ୍ପଷ୍ଟୀକରଣ ରହିଛି ସ୍ୱସ୍ତିକା, ଆପଣ ଜାଣିଥିବେ ଯେ ଆମେ ବାପ, ପୁଅ, ଭାଇ, ବନ୍ଧୁ ଏସବୁକୁ ଛାଡିଦେଲେ କାହାର ଜିତିବାର ସାମର୍ଥ୍ୟ ରହିଛି ତା ଉପରେ ଆମେ ବେଶୀ ନିର୍ଭରଶୀଳ। ଅର୍ଥାତ୍ ଯଦି ବାପାଙ୍କର ସାମର୍ଥ୍ୟ ରହିଛି ନିର୍ବାଚନ ଜିତିବା ପାଇଁ ଏବଂ ପୁଅଙ୍କର ମଧ୍ୟ ସାମର୍ଥ୍ୟ ରହିଛି ନିର୍ବାଚନ ଜିତିବା ପାଇଁ, ତାହେଲେ ବାପ ଆଉ ପୁଅ ଉଭୟ ଟିକେଟ ପାଇବାରେ ଅସୁବିଧା ନାହିଁ। ଏ ହେଉଛି କଂଗ୍ରେସ ଦଳର କିଛି ନେତାଙ୍କର ଯୁକ୍ତି। କିନ୍ତୁ ଅପରପକ୍ଷରେ ଯେଉଁ ଜାଗାରେ ବାପା ପାଉଛନ୍ତି, ପୁଅ ଟିକେଟ ପାଉଛନ୍ତି, ସେତେବେଳେ ବଂଶବାଦର କଥା ନିଶ୍ଚିତ ଭାବରେ ଉଠିବ ଯେ ପ୍ରକୃତରେ ଯୋଗ୍ୟ ନେତା ଅଭାବରୁ ବାପ ଆଉ ପୁଅଙ୍କୁ ଟିକେଟ ମିଳିଲା ନା ପ୍ରକୃତରେ ଯେ ଏମାନଙ୍କର ଜିତିବାର ସାମର୍ଥ୍ୟ ଅଛି ବୋଲି ଟିକେଟ ମିଳିଲା। ଏ ନିଶ୍ଚିତ ଭାବରେ ଏକ ବଡ ବିତର୍କିତ ଆଉ ବଡ ବିବାଦୀୟ ପ୍ରଶ୍ନ। ଏବଂ ଯେଉଁମାନେ ଟିକେଟ ପାଉନାହାନ୍ତି, ଟିକେଟ ପାଇବା ପାଇଁ ଇଚ୍ଛୁକ ଏବଂ ଯେଉଁମାନଙ୍କର ସାମର୍ଥ୍ୟ ଅଛି ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବା ପାଇଁ, ସେମାନେ ଏଇ ବାପ ପୁଅ ବଂଶବାଦର କଥା ଦେଖିଲେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠେଇବେ। ଆଉ କଂଗ୍ରେସ ଦଳ ପାଇଁ ନିଶ୍ଚିତ ଭାବରେ ଏଇ ଗୋଟିଏ ବିବାଦୀୟ ପ୍ରସଙ୍ଗ ହେଇ ରହିବ ଯେ ପ୍ରକୃତରେ ସାମର୍ଥ୍ୟ ଥିବା, ଜିତିବାର କ୍ଷମତା ଥିବା ବ୍ୟକ୍ତିଙ୍କୁ ଟିକେଟ ଦିଆଯାଉଛି ନା ବଂଶବାଦ ଦୃଷ୍ଟିରୁ ଏଇଭଳି ଟିକେଟ ମିଳିବା ସମ୍ଭବପର ହେଉଛି। ଏ ହେଉଛି ରାଜନୀତିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ନିଶ୍ଚିତ ଭାବରେ ନେତାଙ୍କ ପାଇଁ, କର୍ମୀଙ୍କ ପାଇଁ, ବିରୋଧୀ ଦଳ ପାଇଁ ଏହା ଏକ ବଡ ପ୍ରସଙ୍ଗ ହେଇ ରହିବ ଏବଂ ଏଥିନେଇ ବିତର୍କ ଆଉ ବିବାଦ ଜାରି ରହିବ। ସ୍ୱସ୍ତିକା।
ନିହାତି ଭାବରେ ମନୋରଞ୍ଜନ, ଯାହା ଆପଣ କହୁଛନ୍ତି ଏହା ହେଉଛି ଏମିତି ଏକ ପ୍ରସଙ୍ଗ ଯାହାକୁ ନେଇ ତର୍କ ବା ବିତର୍କ ହୁଏତ କେବେ ଶେଷ ନ ହୋଇପାରେ, କାରଣ ଏହି ପ୍ରସଙ୍ଗ ବହୁ ଦିନରୁ ଚାଲି ଆସିଛି, ବହୁ ବର୍ଷରୁ ଚାଲି ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ମନୋରଞ୍ଜନ ମିଶ୍ର ଏବଂ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, କେବଳ କଂଗ୍ରେସ ନୁହଁ ଅନ୍ୟାନ୍ୟ ଦଳରେ ମଧ୍ୟ ଏହି ବାପ ପୁଅ ରାଜନୀତି ଦେଖିବାକୁ ମିଳିଛି ବା ପରିବାରବାଦ ରାଜନୀତିକୁ ଦେଖିବାକୁ ମିଳିଛି, ଯାହାକୁ ଆଧାର କରି 2014ରେ ମଧ୍ୟ ବିଜେପି ସିଟ୍ ଦଖଲ କରିଥିଲା। କିନ୍ତୁ ଏହାରି ଭିତରେ ଯଦି ଦେଖିବାକୁ ଯିବା, କଂଗ୍ରେସ ରାଜନୀତିରେ ବାପ ପୁଅ ପ୍ରସଙ୍ଗକୁ ନେଇ ସବୁବେଳେ ଚର୍ଚ୍ଚା ହୋଇଆସିଛି, କାରଣ ବାପ ପୁଅ ପ୍ରସଙ୍ଗକୁ ନେଇ ରାଜନୀତି ସବୁବେଳେ ରୋଚକ ମୋଡ଼ ନେଇଛି। ଏହାରି ଭିତରେ ଚଳିତ ନିର୍ବାଚନରେ ମଧ୍ୟ ସମାନ ପ୍ରସଙ୍ଗ ପୁଣି ଥରେ ଚର୍ଚ୍ଚାକୁ ଆସିଛି, ସେତେବେଳେ ଯେତେବେଳେ କଳାହାଣ୍ଡି ଲୋକସଭା ଆସନରୁ ଭକ୍ତଚରଣ ଦାସ ନିର୍ବାଚନୀ ମଇଦାନକୁ ଓହ୍ଲାଉଛନ୍ତି, ଅନ୍ୟପକ୍ଷରେ ଭବାନୀପାଟଣାରୁ ପୁଅ ସାଗର ଦାସ ନିର୍ବାଚନକୁ ଲଢ଼ାଉଛନ୍ତି। ଅନ୍ୟପକ୍ଷରେ ଯଦି ପରବର୍ତ୍ତୀ ସମୟରେ ନଜର ପକାଇବା ରଣପୁର ଆସନ କଥା, କଂଗ୍ରେସ ପ୍ରାର୍ଥୀ ତାଲିକାରେ ମିଲି ପଣ୍ଡା ମଧ୍ୟ ଅଛନ୍ତି। ରଣପୁରରୁ କଂଗ୍ରେସ ଟିକେଟରେ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ସ୍ତ୍ରୀ ମିଲି ପଣ୍ଡା ନିର୍ବାଚନ ଲଢ଼ିବେ। 2014ରେ ଆମ ଓଡ଼ିଶା ପାର୍ଟିରୁ ସେ ନିର୍ବାଚନ ଲଢ଼ିଥିଲେ ଏବଂ 2019ରେ ସେ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଶୁଭଶ୍ରୀ ପଣ୍ଡା ବା ମିଲି ପଣ୍ଡା। ରଣପୁରରୁ କଂଗ୍ରେସ ଟିକେଟରେ ଲଢ଼ିବେ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ସ୍ତ୍ରୀ ଶୁଭଶ୍ରୀ ପଣ୍ଡା ଓରଫ ମିଲି ପଣ୍ଡା, 2014ରୁ ଯିଏ ଆମ ଓଡ଼ିଶା ପାର୍ଟିରୁ ନିର୍ବାଚନ ଲଢ଼ିଥିଲେ। କେତେ ପ୍ରଭାବ ପଡ଼ିବ ରଣପୁର ଉପରେ ତାକୁ ନେଇ ମଧ୍ୟ ଏକ ଚର୍ଚ୍ଚା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେତେବେଳେ ଆମ ଓଡ଼ିଶାରେ ସେ ନିର୍ବାଚନ ଲଢ଼ିଥିଲେ, ଆମ ଓଡ଼ିଶାରୁ 2014ରେ ଟିକେଟ ପାଇଥିଲେ ଏବଂ ଅନ୍ୟ ପକ୍ଷରେ ଚଳିତ ନିର୍ବାଚନରେ ବା 2019ରେ କଂଗ୍ରେସ ପକ୍ଷରୁ ତାଙ୍କୁ ଟିକେଟ ଦିଆଯାଇଛି। ତ କ'ଣ ପ୍ରଭାବ ରହିବ ରଣପୁରରେ ମିଲି ପଣ୍ଡାଙ୍କର ବା ଶୁଭଶ୍ରୀ ପଣ୍ଡାଙ୍କର, ତାକୁ ନେଇ ମଧ୍ୟ ଏକ ଚର୍ଚ୍ଚା ସାମ୍ନାକୁ ଆସୁଛି।